ଭାଇ, ଆଜିର ଟପିକ୍ ଟିକେ ଡିଫରେନ୍ସ ଆଉ ଇମ୍ପୋର୍ଟାନ୍ସ। ଭାଇ, ଏହି ଟପିକ୍ ପାଇଁ ବହୁତ ଜଣ ଇନଷ୍ଟାଗ୍ରାମରେ କମେଣ୍ଟ କରିଥିଲେ, ୟୁଟ୍ୟୁବରେ କମେଣ୍ଟ କରିଥିଲେ, ଫେସବୁକ୍ରେ କମେଣ୍ଟ କରିଥିଲେ। ତ ପ୍ଲିଜ୍ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଜରୁର ଦେଖିବ। ତ ଆଜିର ଟପିକ୍ ଏଇଆ କି କ'ଣ ସେକ୍ସ କଲେ ପ୍ୟାର, ମହବ୍ବତ, ଇସ୍କ, ଭଲ ପାଇବା ବଢ଼ିଥାଏ ନା କମିଥାଏ, ନା ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡଙ୍କ ଭିତରେ ଝଗଡ଼ା ଆରମ୍ଭ ହୋଇଯିବ? ଏମିତି ବହୁତ ଜଣ କ୍ୱେଶ୍ଚିନ୍ କରିଥାନ୍ତି। କିନ୍ତୁ ମୁଁ ତ କହିବି, ତୁମେ ତ ସମଝଦାର ଅଛ ଆଉ ବୁଝିପାରୁଥିବ। ଆଉ ଏହି ଭିଡ଼ିଓ ଶେଷରେ ମୁଁ ପର୍ସନାଲ ଓପିନିଅନ୍ କହିଛି, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଜରୁର ଦେଖ ଯେ ସେକ୍ସ କଲେ ପ୍ରେମ ବଢ଼ିଥାଏ ନା କମିଥାଏ, ଝଗଡ଼ା ହୁଏ ନା ନାହିଁ, ନା ଗାର୍ଲଫ୍ରେଣ୍ଡର ଇଣ୍ଟରେଷ୍ଟ ବଢ଼ିଯାଏ ତୁମ ସହିତ କଥା ହେବା ପାଇଁ ନା କମିଯାଏ, ସବୁ କିଛି ଏହି ଭିଡ଼ିଓରେ ଜାଣିପାରିବା। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, କାହିଁକିନା ଗୋଟେ ଗୋଟେ ଲାଇକ୍ ମୋତେ ମୋଟିଭେସନ୍ ମିଳିଥାଏ ଏମିତି ମୁଁ ନଲେଜେବୁଲ୍ ଭିଡ଼ିଓ ନିଶ୍ଚିନ୍ତ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ତ ଏବେ ଚାଲନ୍ତୁ ଜାଣିବା ଯେ ସେକ୍ସ କଲେ ପ୍ୟାର, ମହବ୍ବତ, ଇସ୍କ କମିଥାଏ ନା ବଢ଼ିଥାଏ, ଝଗଡ଼ା ହୋଇଥାଏ ନା ନାହିଁ, ଗାର୍ଲଫ୍ରେଣ୍ଡର ଇଣ୍ଟରେଷ୍ଟ ବଢ଼ିଥାଏ ନା ନାହିଁ, ନା ବୟଫ୍ରେଣ୍ଡର ଇଣ୍ଟରେଷ୍ଟ କମିଯାଏ, ସବୁ କିଛି ଏଇ ଭିଡ଼ିଓରେ କ୍ଲିଅର ହୋଇଯିବା। ପ୍ରଥମେ ମୁଁ ତ କହିବି, ଯଦି ତୁମେ 18 ବର୍ଷରୁ ଉପରକୁ ତ ତୁମେ କରିପାରିବ। ମୁଁ କହିବାରେ ନ କହିବାରେ କିଛି ଫରକ ନାହିଁ, ଯାହା ଇଚ୍ଛା ତାହା କରିପାରିବ। ମୁଁ କହିବା ପାଇଁ କିଏ ନା ଏ ସମାଜ କହିବା ପାଇଁ କିଏ? କିନ୍ତୁ ଗୋଟେ ଜିନିଷ ବୁଝ, ଆମେ ହେଲେ ମଣିଷ। ଯେତେବେଳେ ଆମ ସ୍ୱାର୍ଥ ସରିଯାଏ ତ ସବୁ ମୋହ ମାୟା ଖତମ ହୋଇଯାଏ। ତ ସେଥିପାଇଁ ମୁଁ ଗୋଟେ କାହାଣୀ ଶୁଣାଇବି, ଯାହାକି କାହାଣୀ ମାଧ୍ୟମରେ ବୁଝାଇବା ପାଇଁ ଚାହିଁବି। ମୁଁ ତ ଡାଇରେକ୍ଟଲି କହିପାରିବି ନାହିଁ, ପ୍ଲିଜ୍ ମୋର ଭାଇ ଭଉଣୀମାନେ ବୁଝିବାକୁ ଟ୍ରାଏ କରିବ, କାହିଁକିନା ମୁଁ ଡାଇରେକ୍ଟଲି କହିପାରିବି ନାହିଁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ କଥା ଏହା କି ମୁଁ ଜଣଙ୍କ ଘରକୁ ଗଲି ଆଉ ସେଠାରେ ମୁଁ ଭିଡ଼ିଓ ଗେମ୍ ଦେଖିଲି। ସେ ଭିଡ଼ିଓ ଗେମ୍ ଦେଖିକି ମୋତେ ବହୁତ ମଜା ଆସିଲା, ବହୁତ ମଜା ଆସିଲା। ଆଉ ଭାବିଲି ମୋତେ ବି ଭିଡ଼ିଓ ଗେମ୍ ଦରକାର। ତ ମୁଁ ମମିକି କହିଲି, ମୋତେ ଭିଡ଼ିଓ ଗେମ୍ ଦରକାର, ମୋତେ ଭିଡ଼ିଓ ଗେମ୍ ଦରକାର, ପ୍ଲିଜ୍ ମମି, ମୋତେ ଭିଡ଼ିଓ ଗେମ୍ ଦରକାର, ମୁଁ ଖେଳିବି, ଏମିତି ସେମିତି। ତ ମମି କହିଲେ, ଠିକ୍ ଅଛି, ମୁଁ ତୋ ବାର୍ଥଡେରେ ତୋତେ ଗିଫ୍ଟ ଦେବି। ଭାଇ ସାହେବ, ଭିଡ଼ିଓ ଗେମ୍ ପାଇବାର ଯେଉଁ ଖୁସି ଏତେ ଅଧିକା ଥିଲା, ଏତେ ଅଧିକା ଥିଲା, ମୁଁ ରାତି ସାରା ଶୋଇପାରୁନଥିଲି। ମୋତେ ଭିଡ଼ିଓ ଗେମ୍ ମିଳିଯିବ, ମୁଁ ଏମିତି ଖେଳିବି, ସେମିତି ଖେଳିବି, ମୁଁ ଭିଡ଼ିଓ ଗେମ୍ ଖେଳିବି, ଏମିତି ଖେଳିବି, ସେମିତି ଖେଳିବି। ଆଉ କ'ଣ ନା ଫାଇନାଲି ସେହି ଦିନ ଆସିଗଲା, ମୋତେ ଭିଡ଼ିଓ ଗେମ୍ ମିଳିଗଲା ଆଉ ମୁଁ ଭିଡ଼ିଓ ଗେମ୍ ବି ଖେଳିଲି। ମାନେ ମୁଁ ଭିଡ଼ିଓ ଗେମ୍ 3 ଘଣ୍ଟା ଧକାଧକ୍ ଖେଳିଲି, 4 ଘଣ୍ଟା ବେଳକୁ ବୋର୍ ହୋଇଗଲି। ଠିକ୍ ଅଛି, ପୁଣି ନେକ୍ସଟ ଦିନ ଭିଡ଼ିଓ ଗେମ୍ ଖେଳିଲି, ପୁଣି ବୋର୍ ହୋଇଗଲି। ପୁଣି ନେକ୍ସଟ ଦିନ ଖେଳିଲି, ପୁଣି ବୋର୍ ହୋଇଗଲି। ତ ଏଠାରେ କ'ଣ ହେଲା ନା ମୋତେ ଭିଡ଼ିଓ ଗେମ୍ ଖେଳିବାରେ ତ ମଜା ଆସିଲା, କିନ୍ତୁ ସେଇ ପର୍ଟିକୁଲାର ଗେମ୍ରେ ମଜା ଆସିଲା ନାହିଁ। କ'ଣ ପାଇଁ ନା ମୁଁ ଖେଳିଦେଲି ନା ଦୂରରୁ ନା ବହୁତ ଭଲ ଲାଗିଥାଏ। ମୁଁ ଗେମ୍ ଖେଳିବି, ଏମିତି ଖେଳିବି, ସେମିତି ଖେଳିବି, ଏହା ଖେଳିଲେ ଭଲ ଲାଗିବ, ସେମିତି ଖେଳିଲେ ଭଲ ଲାଗେ, ମୁଁ ଏହି ଟାଇପ୍ର ଖେଳିବି, ମୁଁ ସେହି ଟାଇପ୍ର ଖେଳିବି, ମୁଁ ଏହି ଆଙ୍ଗେଲରେ ଖେଳିବି, ମୁଁ ସେହି ଆଙ୍ଗେଲରେ ଖେଳିବି, ମୁଁ ଏହି ପୋଜ୍ରେ ଖେଳିବି, ମୁଁ ସେହି ପୋଜ୍ରେ ଖେଳିବି, ଏମିତି ବସି ଖେଳିବି, ସେମିତି ବସି ଖେଳିବି। ମାନେ ବୁଝିପାରୁଛ ତ ମୁଁ କ'ଣ କହିବା ପାଇଁ ଚାହୁଁଛି? ଡାଇରେକ୍ଟ ପଏଣ୍ଟକୁ ଆସୁଛି। ମାନେ ଆମେ ଝିଅ ପଟେଇବି, ମୁଁ ଏମିତି କରିବି, ସେମିତି କରିବି, ଝିଅ ପଟେଇବା ପରେ ଏମିତି ହୁଏ, ସେମିତି ହୁଏ, ରାତି ସାରା କଥା ହେବି, ଏହା କରିବି, ସେୟା କରିବି। ଆଉ ଯେବେ ଗୋଟେ ଥର ଝିଅ ପଟିଯାଏ ନା, ସାରା ଜୋସ୍ ଖତମ, ତାଙ୍କ ପ୍ରତି ଆଉ କିଛି ମହତ୍ଵ ହିଁ ନାହିଁ। ଯେଉଁ କହିଥାନ୍ତି ନା ମୁଁ ଝିଅର ପ୍ୟାର ମହବ୍ବତରେ ପଡ଼ିଯାଇଛି, ଏମିତି ସେମିତି, ମୁଁ ବହୁତ ଏମିତି ଆସିକି ଦେଖିଛି। କିନ୍ତୁ ଯେତେବେଳେ ଝିଅ ରାଜି ହୋଇଯାଏ, ସବୁ ପ୍ରେମ ଟାଏଁ ଟାଏଁ ଫିସ୍ ହୋଇଯାଏ। ଆଉ କୁହନ୍ତି କି ପ୍ରେମରେ ପଡ଼ିଯାଇଛି, ତାପରେ ସାରା ପ୍ୟାର ଫ୍ୟାର କୁଆଡ଼େ ଚାଲିଯାଏ, ସେମାନେ ନିଜେ ବି ଜାଣିନଥାନ୍ତି। ଆଉ ତାପରେ ଗୋଟେ ପ୍ୟାର ମନରେ ଆସେ, ସେହି ପ୍ୟାର କ'ଣ ତୁମେ ବୁଝିପାରୁଥିବ, SEX, ମାନେ ସେହି ପ୍ୟାର ଆସିଥାଏ ଶେଷରେ। ଆଉ ନହେଲେ ତ ପ୍ରକୃତ ପ୍ରେମ କୁଆଡ଼େ ଚାଲି ଯାଇଥାଏ। ଆଉ ଝିଅଙ୍କୁ କହିବାରେ ଲାଗନ୍ତି, ପ୍ଲିଜ୍ ଗୋଟେ ଥର କରିନେବା, ଆମେ ତ ବଡ଼ ହେଇଗଲେଣି, ଏମିତି ସେମିତି, ବହୁତ ମଜା ଆସିବ। ଆଉ ପୁଅମାନେ ବହୁତ ବକଚୁଦି କରନ୍ତି ସେହି ସବୁ ଜିନିଷ ପାଇଁ। ମୁଁ ଏଠାରେ କହୁନି ଯେ ଖାଲି ପୁଅମାନଙ୍କର ଭୁଲ, ନା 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 ଭାଇ, ଝିଅମାନେ ବି ବହୁତ ହାରାମି ହୋଇଥାନ୍ତି, ଝିଅମାନେ ବି କମ୍ ନାହାନ୍ତି। ନା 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 ଭାଇ, ଝିଅମାନେ ବି ବହୁତ ଶିକାରୀ ହୋଇଥାନ୍ତି ଭାଇ ସାହେବ। ଯେମିତିକି ମୁଁ ଗୋଟେ ଗେମ୍ରେ ବୋର୍ ହୋଇଗଲି, ତ ଠିକ୍ ସେମିତି ତୁମେ ଗୋଟେ ଝିଅଠାରେ ବୋର୍ ହୋଇଯିବ। ହଁ, ତୁମର ସ୍ୱପ୍ନ ଥିଲା କି ମୁଁ ଗେମ୍ ଖେଳିବାରେ ମଜା ଆସିବ, ଏମିତି ଖେଳିବି, ସେମିତି ଖେଳିବି, ମାନେ ତୁମକୁ ବହୁତ ମଜା ଆସେ, ମୁଁ ଝିଅ ପଟାଇବି, କଥା ହେବି, ଏମିତି କଥା ହେବି, ସେମିତି କଥା ହେବି, ଯାହାକି ଏହି ସବୁ କିଛି ଦିନର ମଜା ଆସେ, କିଛି ମାସର ମଜା ଆସେ, କିଛି ବର୍ଷର ମଜା ଆସେ, ତାପରେ ଖତମ ହୋଇଯାଏ। କିନ୍ତୁ ମୋତେ ଭିଡ଼ିଓ ଗେମ୍ ଖେଳିବାରେ ମଜା ଆସୁଥିଲା, ମାନେ ମୋତେ ଝିଅକୁ ତ ଇଣ୍ଟରେଷ୍ଟ ଅଛି, କିନ୍ତୁ ସେଇ ଗୋଟେ ଝିଅ ପ୍ରତି ଇଣ୍ଟରେଷ୍ଟ ଖତମ ହୋଇଯାଏ। ଏକଥା ତୁମକୁ ଅଜୀବ ଲାଗୁଥିବ, କିନ୍ତୁ ସତ ଭାଇ, ସେହି ଜିନିଷ ସେମିତି, ମାନେ ବୁଝିପାରୁଥିବ ବୁଝିବା ଲୋକ ସମସ୍ତେ। କ'ଣ ପାଇଁ ନା ଆମେ ଯେ ପର୍ଯ୍ୟନ୍ତ ସେହି ଜିନିଷ ଆମକୁ ମିଳିନଥାଏ, ଆମେ ବହୁତ ପ୍ୟାର ମହବ୍ବତ ମାରିଥାନ୍ତି, ବହୁତ ବଡ଼ ବଡ଼ କଥା କୁହନ୍ତି, ଏମିତି କରିଦେବି, ସେମିତି କରିଦେବି। ଆଉ ଯେବେ ସେହି ସବୁ ଜିନିଷ ମିଳିଯାଏ, ସବୁ ଖତମ। କ'ଣ କହିବି ମୁଁ, ବୁଝିପାରୁଥିବ। ମାନେ ସେହି ସବୁ କାମ କରିବା ପାଇଁ ଗୋଟେ ଥର ମଜା ଆସିବ, ଦୁଇ ଥର ମଜା ଆସିବ, ତିନି ଥର ମଜା ଆସିବ, ଚାରି ଥର ମଜା ଆସିବ, ପଞ୍ଚମ ଦିନ ବୋର୍ ହୋଇଯିବ। ତାପରେ ତୁମେ ଭାବିବ, କ'ଣ ସେହି ଗୋଟେ ଜିନିଷ ମୁଁ ବାରମ୍ବାର ଦେଖୁଛି, ସବୁଦିନ ଦେଖୁଛି, କିଛି ନୂଆ ଟ୍ରାଏ କରିବି, ମୋତେ କିଛି ନୂଆ ଦରକାର। ତାପରେ ସବୁ କିଛି ଖତମ। ତାପରେ କ'ଣ ହୁଏ ନା ସେହି ପୁଅ କିମ୍ବା ସେହି ଝିଅ ପାଖରୁ ସବୁ ଖତମ ହୋଇଯାଏ, ପ୍ୟାର ମହବ୍ବତ କୁଆଡ଼େ ଚାଲିଯାଏ। ପୁଣି ନୂଆ ଝିଅ, ପୁଣି ନୂଆ ପୁଅ ଦେଖନ୍ତି। ଆଉ ଝିଅକୁ ଲାଗିଥାଏ କ'ଣ ସେହି ଗୋଟେ ସେମ୍ ପୁଅ, ନୂଆ ଟ୍ରାଏ କରିବା। ହଁ, ଏହା ସମସ୍ତଙ୍କ ସହ ହୋଇନଥାଏ, ଷ୍ଟାର୍ଟିଂରୁ କହିଛି, କିନ୍ତୁ ବହୁ ଜଣଙ୍କ ସହିତ ଏମିତି ହୋଇଥାଏ। କିନ୍ତୁ ଆମେ ହେଲେ ମଣିଷ, ସ୍ୱାର୍ଥପର। ସ୍ୱାର୍ଥ ପୁରା ହୋଇଗଲେ ସବୁ ଖେଳ ଖତମ ହୋଇଯାଏ। ତ ସେଥିପାଇଁ ମୋର ପର୍ସନାଲ ଓପିନିଅନ୍ ଏହା କି ଝିଅମାନେ ପୁଅଙ୍କୁ ସେହି ଜିନିଷ ଦେବା କଥା ନୁହେଁ। ଠିକ୍ ଅଛି, ତୁମ ଇଚ୍ଛା, ଯାହା କରିବାର ଅଛି କର, ଏମିତି ସେମିତି ଯାହା ଆଜିକାଲି ଯେମିତି ହେଉଛି।
ସେମିତି କର, କିନ୍ତୁ ଦେଖି ଚାହିଁକି କର। ଏମିତି କିନ୍ତୁ ମ୍ୟାରେଜ୍ ପୂର୍ବରୁ କରିବା କଥା ନୁହେଁ, ମୋ ପର୍ସନାଲ୍ ଓପିନିଅନ୍। ଆଉ ମୁଁ ଝିଅଙ୍କୁ ଏଇ କଥା କହିବି କି ପୁଅଙ୍କୁ ସେହି ଜିନିଷ ନ ଦେବା ଠିକ୍ ହେବ। ଯଦି ତୁମେ ଦେଇଦେବ ତ ପୁଅ ତୁମ ସହିତ ଯାହା ଇଚ୍ଛା ତାହା କରିପାରିବ, ତୁମକୁ ଇଗ୍ନୋର କରିବ, ହର୍ଟ କରିବ, ଜେଲସ୍ ଫିଲ୍ କରାଇବ ଆଉ ବହୁତ ତଡ଼ପାଇବ। ସେଥିପାଇଁ କ'ଣ କରିବାକୁ ପଡ଼ିବ ନା, ମ୍ୟାରେଜ୍ ପର୍ଯ୍ୟନ୍ତ ରୋକ ଲଗାଅ। କୁହ, ମ୍ୟାରେଜ୍ ପରେ ଯାହା ଇଚ୍ଛା ତାହା କର, ଯେଉଁ ଆଙ୍ଗେଲରେ କରିବାର ଅଛି କର, ଯେଉଁ ପୋଜିସନରେ କରିବାର ଅଛି କର, ଯେଉଁ ପୋଜ୍ରେ କରିବାର ଅଛି କର, କିନ୍ତୁ ମ୍ୟାରେଜ୍ ପର୍ଯ୍ୟନ୍ତ ରୋକ ଲଗାଅ, ମ୍ୟାରେଜ୍ ପର୍ଯ୍ୟନ୍ତ ଅପେକ୍ଷା କରାଅ। ଆଉ ମୋର ଭାଇମାନଙ୍କୁ ବି ଏତିକି ରିକ୍ୱେଷ୍ଟ, ମାନେ ପୁଅମାନଙ୍କୁ ବି ଏତିକି ରିକ୍ୱେଷ୍ଟ, ପ୍ଲିଜ୍ ତୁମେ ଅପେକ୍ଷା କର। ସେହି ସବୁ ଜିନିଷ ସବୁ କିଛି ନୁହେଁ, ଆହୁରି ବହୁତ କିଛି ଜିନିଷ ଅଛି ରିଲେସନସିପ୍ରେ। ଆଉ ସେହି ଜିନିଷକୁ ନା ଗୋଟେ ଗୋଲ୍ ବନାଇକି ରଖ, ମୁଁ ମ୍ୟାରେଜ୍ ପରେ କରିବି, ଆଗରୁ ଏମିତି କିଛି ବି କରିବି ନାହିଁ, ଗୋଟେ ଗୋଲ୍ ବନାଇକି ରଖ। ଆଉ ଯଦି ମ୍ୟାରେଜ୍ ପର୍ଯ୍ୟନ୍ତ ରହିପାରିବ ନାହିଁ ତ କାଇକୋ ପ୍ୟାର ଭାଇ ତୁମର? କ'ଣ ସେଇଟା ଖାଲି ଦେଇଦେଲେ ପ୍ୟାର ମହବ୍ବତ ବଢ଼ିଯିବ? ଏମିତି କିଛି ବି ନାହିଁ। ଆଉ ଝିଅମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, ଏମିତି ପ୍ୟାର ପଛରେ କେବେ ବି ପଡ଼ ନାହିଁ। ଏମିତି ପ୍ୟାର ପଛରେ ପଡ଼ିବ ତ ତୁମେ ବର୍ବାଦ ହୋଇଯିବ, ଝିଅ ଆବାଦ ହେଇଯିବ।